ନିଜ ଘରୁ ଆର୍ଥିକ ସହାୟତା ଆଶାରେ ନିଜେ ତାମିଲନାଡୁରେ କିଡନାପ ହେଲେ ବୈକୁଣ୍ଠ। ସାଙ୍ଗମାନଙ୍କ ସହିତ ମିଶି ନିଜର କିଡନାପିଂକୁ ଦେଲେ ଆଞ୍ଜାମ। ଟଙ୍କା ପାଇଁ ନିଜେ ଅପହରଣର ଅଭିନୟ କରିଛି ବୈକୁଣ୍ଠ। ନୂଆପଡ଼ା ଜିଲ୍ଲା ଜଙ୍କ ଥାନା ଅନ୍ତର୍ଗତ ବୋଇରିଭାଡ଼ି ଗାଁର 35 ବର୍ଷୀୟ ବୈକୁଣ୍ଠ ନାୟକ ଅପହରଣ ହୋଇଥିବା ଏକ ଭିଡିଓ ତାଙ୍କ ପରିବାର ବର୍ଗକୁ ଆସିଥିଲା ଚଳିତ ମାସ 8 ତାରିଖରେ। 6 ତାରିଖରୁ ବୈକୁଣ୍ଠ ନିଜ ଘରୁ କୁଆଡ଼େ ଚାଲିଯାଇଥିଲା। ଭିଡିଓ ଆସିବା ପରେ ପରିବାର ବର୍ଗ ଜୋକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ନିର୍ଦ୍ଦେଶକ୍ରମେ ଆଇଆଇସି ଗୁରୁଦେବ କର୍ମୀଙ୍କ ନେତୃତ୍ୱରେ ଏଏସ୍ଆଇ ଅରବିନ୍ଦ ମେହେର ଓ ସାଥୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାର ତଦନ୍ତ କରିଥିଲେ। ତେବେ ପ୍ରକାଶ ଯେ ବୈକୁଣ୍ଠ କିଛି ବର୍ଷ ଆଗରୁ ଅନ୍ୟ ଜାତି ମହିଳାଙ୍କୁ ପ୍ରେମ ବିବାହ କରିଥିଲେ। ତେଣୁ ତାଙ୍କୁ ପରିବାର ବର୍ଗ ତରଫରୁ କୌଣସି ଆର୍ଥିକ ସହାୟତା ମିଳିନଥିଲା। ଅର୍ଥ ଅଭାବରୁ ପାରିବାରିକ ଜୀବନରେ ବିଭିନ୍ନ ଅସୁବିଧା ମଧ୍ୟ ହେଉଥିଲା। ଏପଟେ ତାଙ୍କ ବାପା ବୈକୁଣ୍ଠ ଭାଇଙ୍କ ପାଇଁ ସବୁ ପ୍ରକାର ଆର୍ଥିକ ସହଯୋଗ କରିବାର ଜାଣିପାରି ସବୁବେଳେ ଦୁଃଖ ଭାବ ମନ ଭିତରେ ରହୁଥିଲେ। ସଞ୍ଚୟ ଥିବାରୁ ଟଙ୍କା ସବୁ ବେଶୀ ପାଇବାର ଆଶାରେ ବିଭିନ୍ନ ଅନଲାଇନ୍ ଗେମ୍ ମାଧ୍ୟମରେ ସରେଇ ଦେଇଥିଲେ। ନିଜର ପରିବାର ବର୍ଗରୁ ଟଙ୍କା ପାଇବାର ଆଶାରେ ବୈକୁଣ୍ଠ ନିଜ ସାଙ୍ଗ ଦୁର୍ଗେଶ ବାଗ, ଅନ୍ୟ ଚାରିଜଣ ବନ୍ଧୁଙ୍କ ସହିତ ମିଶି ନିଜର ଅପହରଣ ଯୋଜନା ପ୍ରସ୍ତୁତ କରିଥିଲେ। ନିଜର ଅପହରଣ ଯୋଜନାରେ ବୈକୁଣ୍ଠ ଯୋଜନା ମୁତାବକ ନିଜର ଘରୁ ହଠାତ୍ ଚାଲିଯାଇ ତାଙ୍କର ବନ୍ଧୁଙ୍କ ସହଯୋଗରେ ତାମିଲନାଡୁର ଏକ ବିସ୍କୁଟ ଫ୍ୟାକ୍ଟ୍ରି ପାଖ ଅଞ୍ଚଳରେ ରହି ନିଜର ଅପହରଣ ହେଉଥିବାର କିଛି ଭିଡିଓ କରି ନିଜର ପରିବାର ବର୍ଗଙ୍କୁ ପଠାଇଥିଲେ। ବଦଳରେ ବୈକୁଣ୍ଠ ନିଜ ପରିବାର ବର୍ଗଙ୍କଠାରୁ ଟଙ୍କା ପାଇବା ଆଶା ବାନ୍ଧିଥିଲେ। ହେଲେ ପୋଲିସ ବୈକୁଣ୍ଠକୁ ଟ୍ରାକ୍ କରି ସେ ଫେରିବା ବେଳେ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ରାୟପୁରରୁ ଉଦ୍ଧାର କରିଥିଲେ। ତେବେ କେଉଁ ପରିସ୍ଥିତିରେ ବୈକୁଣ୍ଠ ନିଜକୁ ଅପହରଣ କରାଇଥିଲେ, ଏହାକୁ ନେଇ ନ୍ୟାୟାଳୟ କ'ଣ ବିଚାର କରୁଛି, ସେ ନେଇ ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ଶୁକ୍ରବାର ପୂର୍ବାହ୍ନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଜି ଆର୍ ରାଘବେନ୍ଦ୍ର ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ।